ଜୁହାର, DBL ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
We all are Xavier family. Saint Xavier Public School is now opening at Dunguripali.
ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଡୁଙ୍ଗୁରିପାଲି ICDS ଅଫିସ ସାମ୍ନାରେ। ICDS ଅଫିସ ସାମ୍ନାରେ ଡୁଙ୍ଗୁରିପାଲି ବ୍ଲକର ଯେତେ ଅଙ୍ଗନବାଡ଼ି କର୍ମୀ ଅଛନ୍, ସେମାନେ ଆନ୍ଦୋଳନରେ ବସିଛନ୍। ତାଙ୍କର କାଣା ଆନ୍ଦୋଳନ ରହିଛି, 8 ଦଫା ଦାବି ରଖିକରି ସେମାନେ ଆନ୍ଦୋଳନ କରୁଛନ୍ ଆଉ ଦିନ ରାତି ଅନଶନରେ ବସିବେ ବୋଲି ସେ କହୁଛନ୍। ସେମାନଙ୍କ ଆସନ୍ ଡାଇରେକ୍ଟ ବୁଝମା ତାଙ୍କର ଦାବି କାଣା ରହିଛି ଆଉ କାନ୍ଥି ଲାଗି ଆନ୍ଦୋଳନ ଚାଲିଛି।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। BMS ଜିନ୍ଦାବାଦ, BMS ଜିନ୍ଦାବାଦ, BMS ଜିନ୍ଦାବାଦ। बोलो भारत माता की जय, भारत माता की जय।
କାଣା କାଣା ଦାବି ରହିଛି ଆପଣଙ୍କର?
ଆଜ୍ଞା, ଆମେ 2018 ମସିହାରେ ଆମେ ଆନ୍ଦୋଳନକେ ଯାଇଥିଲୁ। ହେଲେ ସେନୁ ଆମର 6 ଜଣ କର୍ମୀକୁ ବହିଷ୍କୃତ କରିଛନ୍ ଆମେ ଆନ୍ଦୋଳନ କଲୁ ବୋଲିକିରି। ଏଣୁକରି ଆମେ ତାଙ୍କର ଚାକିରି ବି ପୁନଃନିଯୁକ୍ତି ତାହାକୁ ଦିଆଯାଉ। ଆର୍ ବର୍ତ୍ତମାନ ଆମେ 8 ଦଫା ଦାବି ନେଇକରି ରାସ୍ତାକେ ବାହାରିଛୁଁ। ଆମେ ସେଦିନ ଆମକୁ ସରକାର ଧମକ ଦେଲେ, ଫିର୍ ବି ଆମେ ଧମକକେ ନାଇଁ ମାନିକିରି ଆମେ ଲୋୟର PMGରେ ଧାରଣାରେ ବସିଲୁ। ଆଉ ସରକାର ଆମକୁ ଡିସ୍କସନ୍ କରବାର୍ ଲାଗି ଡାକଲେ, କିନ୍ତୁ ତାଙ୍କର ଯେନ୍ ଡିସ୍କସନ୍ଟା କଲେ ଆମକୁ ସୁଫଳ ଭଳିଆ ନାଇଁ ଲାଗଲା। ତେଣୁକରି ଆମେ ସବୁ ଏଇଟା ଡିଷ୍ଟ୍ରିକ୍ଟର ଆମର ICDS ଅଫିସ ସାମ୍ନାରେ ଆମେ ସବୁ ୱାର୍କର, ସବୁ ହେଲ୍ପର ଆମର ଧାରଣାରେ ଆମେ ବସୁଛୁଁ। ଏଇଟା।
BMS ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ବି ବଞ୍ଚ ମୁଁ ଡୁଙ୍ଗୁରିପାଲି ବ୍ଲକର ଅଙ୍ଗନବାଡ଼ି କର୍ମୀ।
ଯେ କାଣା କାଣା ଦାବି ରଖିଛନ୍ ଆଉ ଆନ୍ଦୋଳନରେ ବସିଛନ୍?
ଆମର ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ 6 ଜଣଙ୍କୁ ବହିଷ୍କୃତ କରାହେଇଛେ। ସେମାନଙ୍କୁ ସରକାରଙ୍କୁ ଅନୁରୋଧ କରୁଛେ ଆପଣଙ୍କର ଜରିଆରେ ଯେ ସେମାନଙ୍କୁ ତାଙ୍କର କାର୍ଯ୍ୟରେ ଯୋଗଦାନ କରାଯାଉ।
ଯେ ଏଇଟା ଯଦି ଯୋଗ ନାଇଁ ଦେଲେ ସେମାନଙ୍କୁ କେତେ ଦିନ ଆପଣ ଏଇଟା?
ଆମେ ଅନିର୍ଦ୍ଦିଷ୍ଟ କାଳ ମାନେ ଧାରଣାରେ ବସ୍ମୁ। କାଁ ହେଲା ଯେ ବେଲେ ଆମକୁ ସରକାରୀ ମାନ୍ୟତା ଦରକାର। ଆମେ ଏତ୍କି 7500 ଟଙ୍କାରେ ଆମର ପରିବାର ଚଲେଇ ନାଇପାରୁ କି ଆମେ ବି ଚଲେଇ ନାଇପାରୁ। ସେଥିର୍ଲାଗି ବୋଲି ସରକାର ଯେତେ ଦିନ ତକ୍ ଆମର କଥା ନାଇଁ ଶୁଣବେ, ଆମେ ଏ ଜାଗା ନାଇଁ ଛାଡ଼ୁ ଆମେ।
ସୌଦାମିନୀ ମାଝୀ ଆଉ ଡୁଙ୍ଗୁରିପାଲି ବ୍ଲକର ଅଙ୍ଗନବାଡ଼ି କର୍ମୀ। ଆମ ସରକାରଙ୍କର ପାଖରେ ଆମର ଅନୁରୋଧ, ଆମକୁ 50% ଆମର ଅଙ୍ଗନବାଡ଼ି ୱାର୍କରମାନଙ୍କୁ ସୁପରଭାଇଜର ପଦୋନ୍ନତି ଦିଆଯାଉ। ଯଦି ପଦୋନ୍ନତି ନ ଆମକୁ ସରକାରୀ ମାନ୍ୟତାର ପଦୋନ୍ନତି ଦଉନ୍ ଆଉ 18,000 ଟଙ୍କା ଦରମା ଦଉନ୍ ଆଉ ସହାୟିକାଙ୍କୁ 9,000 ଟଙ୍କା ଦରମା ଦଉନ୍। ଯଦି ଆମର କୌଣସି ଦାବି, 8 ଦଫା ଦାବି ନେଇକରି ଆମେ ଯେନ୍ ଆସିଛୁ ଆଉ ଏଇ ଯେନ୍ ଧାରଣା କରିଛୁ, ଯଦି ସରକାର ଆମର ଦାବି ନ ଶୁଣୁଛନ୍ତି, ତାହେଲେ ନିଆଁ ଜଳିବ, ହୁତୁ ହୁତୁ ହୋଇ ନିଆଁ ଜଳିବ, ବ୍ଲକରେ ନିଆଁ ଜଳିବ, ରାଜରାସ୍ତାରେ ନିଆଁ ଜଳିବ।
ସରକାରୀ ମାନ୍ୟତା ଆମର ଦାବି, ଆମର ଦାବି, ଆମର ଦାବି। କେତେ ଦିନ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦେଇନ, 18,000 ଟଙ୍କା ଯୋଗାଇ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ସହାୟିକାକୁ 9,000 ଟଙ୍କା ଯୋଗାଇ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଯଦି ନ ମାନିବ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଯଦି ନ ମାନିବ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ରାସ୍ତାଘାଟରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ବିଧାନସଭାରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ICDS ଅଫିସ ସାମ୍ନାରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ।
ବାରିକ, ମୁଇଁ ରାମପୁର କୁଲତାଡାରା ଅଙ୍ଗନବାଡ଼ିର ମିନି ୱାର୍କର ଅଟେ ଏବଂ ସରକାରକୁ ଆପଣଙ୍କର ମାନଙ୍କର ଜରିଆରେ ଗୋଟେ ଅନୁରୋଧ କରୁଛେଁ ଆର୍ ତାର୍ ନିୟମକେ ମୁଇଁ ଦେଖୁଛେଁ ଯେ ଗୋଟେ ସେଣ୍ଟରକେ ୱାର୍କର ଆର୍ ହେଲ୍ପର ଚଲାଉଛନ୍, ଆଉ କିନ୍ତୁ ଆମେ ମିନି ୱାର୍କର ମାନେ ୱାର୍କର ଖାଲି ୱାର୍କର ଆର୍ ମିନି ୱାର୍କର ଦୁହି ଲୋକର ଆମର କାମ କରୁଛୁ, କିନ୍ତୁ ଦରମା ପାଇଲା ବେଳକେ ଆମେ 5000 ଟଙ୍କା ମାତ୍ର ପାଉଛୁ। ଯେନ୍ ଜାଗାରେ ଗୋଟେ ସେଣ୍ଟରରେ ଦୁଇ ଜଣ କାମ କରିକିରି 11,000 ପାଇଲା ବେଲାକେ ଆମେ ମାତ୍ର 5000 ପାଉଛୁ। କିନ୍ତୁ ସେଥିରେ ଆମେ ଆମର ସେଣ୍ଟର ଚଲେଇ କରି, ଆମର ହସ୍ପିଟାଲ କାମ କରି କରି, ଆମର କରୋନା ଡ୍ୟୁଟି କରି କରି, SHG କାମ କରି ଆମେ ସବୁ କାମ କରୁଛୁ, କିନ୍ତୁ ଦରମା ପାଇଲା ବେଳକେ ଆଜ୍ଞା ଆମେ ମାତ୍ର 5000 ପାଉଛୁ, ଯେନ୍ଟାକି ଆମର ଲାଗି ସଫିସିଏଣ୍ଟ ନୁହେଁସି। ମୁଇଁ ଆପଣଙ୍କ ମାନଙ୍କ ଜରିଆରେ ସରକାରକୁ ଅନୁରୋଧ କରୁଛେଁ ଯେ ଆମକୁ ଯଥା ସମ୍ଭବ ଯେତେ ଶୀଘ୍ର ହେବା ଆମକୁ ସେଣ୍ଟର ମୋର ମାନ୍ୟତା ଦିଆଯାଉ। ଆମର ସେଣ୍ଟର ମାନଙ୍କର ତୁଳନାରେ ଆମର ଛୁଆ ସଂଖ୍ୟା, ଜନସଂଖ୍ୟା ସବୁ ଅଛି, କିନ୍ତୁ ଫେର୍ ବି ଆମକୁ ମିନି ୱାର୍କର କରୁଛୁ। ଆମେ ଆଜି ନିଯୁକ୍ତି ପାଇବାର 11 ବର୍ଷ ବିତିଗଲାଣି, କିନ୍ତୁ ଆମେ ଯେନ୍ ମିନି ୱାର୍କରରେ ସେ ମିନି ୱାର୍କର ଅଛୁ।
ବାସନ୍ତୀ ଚାନ୍ଦ, ଠେଙ୍ଗାନାଲ ହେଲ୍ପର। ଆରୁ ଆମର୍ ଦରମା କମ୍ ହଉଛେ।
3750ରେ ଆମେ ଚଲି ନାଇଁ ପାରୁ, କିମ୍ବା ନିଜେ ତ ସରକାର ତିଆରି କରିଛନ୍ ଦିନକ ମଜୁରୀ 300, ଆର୍ ଆମର୍ ତ 300 ହେବାର୍ ନାଇଁ। ଆରୁ ଆମେ ସରକାରକୁ ଅନୁରୋଧ କରୁଛୁଁ ଆପଣଙ୍କର ମାଧ୍ୟମରେ, ଆର୍ ଆମକର୍ଟା କେନ୍ତାକି 9000 ହେବା, ଆମେ ସେଥି ଚଲିପାରମୁ, ସେଥିର୍ଲାଗି ଅନୁରୋଧ କରୁଛେଁ।
ୱାର୍କର ମାନେ ଷ୍ଟ୍ରାଇକ୍ କରିଛନ୍, ତାର ଉପରେ ଆପଣ କାଣା କହୁଛନ୍?
ହଁ, ଏମାନେ ତ 21 ତାରିଖ ଦିନ ଭୁବନେଶ୍ୱରରେ ତାଙ୍କର ଷ୍ଟ୍ରାଇକ୍ ରେଲି କରିଥିଲେ, ଆଉ ଆଜିଠାରୁ ତମେ ଅଫିସ୍ ସାମ୍ନାରେ ଷ୍ଟ୍ରାଇକ୍ କରୁଛନ୍। ସେଣ୍ଟର ଗୁଡ଼ାକ ସବୁ ବନ୍ଦ କରିଦେଇଛନ୍। ତାଙ୍କୁ ଆମେ ଚିଠି କରିଛୁଁ ଯେ ସେଣ୍ଟର ଖୋଲ ବୋଲିକିରି, ଆଉ ଛୁଆମାନଙ୍କର ଖାଦ୍ୟରେ ଅସୁବିଧା ହେବା, ଆଉ ନାଇହେଲେ ଯଦି ତୁମେ ଷ୍ଟ୍ରାଇକ୍ରେ ବସବ ତାହେଲେ ସବୁ ଚାର୍ଜ ଗୁଡ଼ାକ ସୁପରଭାଇଜରଙ୍କୁ ଦେଇଦିଅ ବୋଲି ବି କହିଛୁ ସେମାନଙ୍କୁ। ଆଉ ସେମାନେ ଯଦି ନାଇଁ ମାନିକିରି ନାଇଁ କରିବେ ବେଲେ ଛୁଆମାନଙ୍କୁ କେନ୍ତା କରି ଖାଦ୍ୟଟା ଦିଆ ହେଇପାରବା, ସେଥିର୍ଲାଗି ବୋଲିକିରି ଆମେ ଗାଁରେ ଆମର ଯେନ୍ ଯାଞ୍ଚ କମିଟି, ମଦର୍ସ କମିଟି ଅଛନ୍, SHG group ଅଛନ୍, ତାକର୍ ସହାୟତାରେ ଆମେ ଯେତେ ହେବା ଚେଷ୍ଟା କର୍ମୁ ଖାଦ୍ୟଟା ପହଞ୍ଚାବାର୍ ଲାଗି, ଯେନ୍ତା ଛୁଆ ଆଉ ମା' ମାନେ ଖାଦ୍ୟ ପାଇପାରିବେ। ଆଉ ଅଙ୍ଗନବାଡ଼ି ୱାର୍କରମାନଙ୍କର ବି ତାଙ୍କର ସାଲେରୀ ବି ବନ୍ଦ କରାହେଇଛି, ଯେହେତୁ ସେମାନେ ଷ୍ଟ୍ରାଇକ୍ରେ ଅଛନ୍।